ଆମେରିକାରେ ଇଏ ହେଉଛି ବଡ଼ ଧରଣର ବିମାନ ଦୁର୍ଘଟଣା ଏବଂ ଏ ଦୁର୍ଘଟଣାରେ 19 ଜଣଙ୍କର ଜୀବନ ଚାଲିଯାଇଛି। ବିମାନଟି ସଠିକ୍ ରୁଟ୍ରେ ଯାଉଥିଲା, କିନ୍ତୁ ନିୟମ ଉଲ୍ଲଂଘନ କରିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଏକଥା ହେଲିକପ୍ଟର ଦୁର୍ଘଟଣାରେ ଟ୍ରମ୍ପଙ୍କର ଇଏ ହେଉଛି ବଡ଼ ପ୍ରଶ୍ନ। ବିମାନର ଲାଇଟ୍ ଦେଖାଯାଉଥିବା ବେଳେ କାହିଁକି ଉପରକୁ କିମ୍ବା ତଳକୁ ଗଲା ନାହିଁ ଇଏ ବିମାନ? ଏଇ ହେଲିକପ୍ଟର କାହିଁକି ଉପରକୁ କିମ୍ବା ତଳକୁ ଗଲା ନାହିଁ? କ'ଣ ପାଇଁ କଣ୍ଟ୍ରୋଲ ଟାୱାର ହେଲିକପ୍ଟରକୁ ଲାଇନ୍ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲା? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। କ'ଣ ପାଇଁ କଣ୍ଟ୍ରୋଲ ଟାୱାର ହେଲିକପ୍ଟରକୁ ଲାଇନ୍ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲେ? ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ଧ୍ୟାନ ଦେବା ପାଇଁ ଟ୍ରମ୍ପଙ୍କର ଇଏ ହେଉଛି ପରାମର୍ଶ। ଯେପରି ଏ ଘଟଣାର ପୁନରାବୃତ୍ତି ନ ହୁଏ ଏଥିପାଇଁ ଟ୍ରମ୍ପ ପରାମର୍ଶ ମଧ୍ୟ ଦେଉଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଟ୍ରମ୍ପଙ୍କର ଇଏ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି। ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲିକପ୍ଟର ଉପରେ ପ୍ରଶ୍ନ ଉଠାଉଛନ୍ତି।
From TTG.
ଟ୍ରମ୍ପ କହିଛନ୍ତି ବିମାନଟି ସଠିକ୍ ରୁଟ୍ରେ ଯାଉଥିଲା, କିନ୍ତୁ ହେଲିକପ୍ଟରଟି ନିୟମ ଉଲ୍ଲଂଘନ କରି ସେ ଲାଇନରେ ଯିବାରୁ ଏଭଳି ଦୁର୍ଘଟଣା ଘଟିଲା।
We're now taking over to show you this. This is video from the